ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବଲାଙ୍ଗିର ସହରରେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆଦିବାସୀମାନେ ପାରମ୍ପରିକ ବେଶଭୂଷା ସହିତ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ତାଳେ ତାଳେ ନାଚି ନାଚି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ଅବସରରେ ଆଦିବାସୀମାନଙ୍କର ସମସ୍ୟା ସମ୍ବଳିତ 10 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗିର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଗୋଣ୍ଡି, କୁଇ, ହୋ, ମୁଣ୍ଡାରୀ, ଭୂମିଜ ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ଆଦିବାସୀ ଗାଁ, ବସ୍ତି, ପଡ଼ାମାନଙ୍କରେ ନେଟୱାର୍କ ସଂଯୋଗ କରିବା, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରତି ବ୍ଲକରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିବା, ଆଦିବାସୀ ଅଧ୍ୟୁଷିତ ପଶ୍ଚିମ ଓଡିଶାର କେନ୍ଦୁପତ୍ର ତୋଳାଳୀ ବନ୍ଧାଳୀ ମାନଙ୍କ ଆର୍ଥିକ ବିକାଶ ପାଇଁ କେନ୍ଦୁପତ୍ରରୁ 18% ଜିଏସଟି ପ୍ରତ୍ୟାହାର କରି ଉକ୍ତ ଟଙ୍କା କେନ୍ଦୁପତ୍ର ଶ୍ରମିକମାନଙ୍କୁ ପ୍ରଦାନ କରିବା, ଉଚ୍ଚତମ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ସମୟସୀମା ମଧ୍ୟରେ ନକଲି ଆଦିବାସୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମାଳି, ରଣା, ଓବିସି ଜାତିକୁ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ ନ କରିବା, ଆଦିବାସୀମାନଙ୍କ ଭୂ ସମ୍ପତ୍ତିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର ନ କରିବା ଏବଂ ଅଣ ଆଦିବାସୀମାନେ ବେଆଇନ ଫର୍ଦ୍ଦି ସୂତ୍ରେ ଦାଖଲ କରୁଥିବା ଜମିକୁ ଆଦିବାସୀମାନଙ୍କୁ ଫେରସ୍ତ କରିବା, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଜମି ଅଧିକାର ସଂସ୍କୃତି ଆଇନ ଅନୁସାରେ ଛାଡ଼ ହୋଇଥିବା ଆଦିବାସୀ ହିତାଧିକାରୀଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ବଜାରର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଆଦିବାସୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିବା ପ୍ରଭୃତି। ପରେ ଶୋଭାଯାତ୍ରାରେ ଆଦିବାସୀମାନେ କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମରେ ଆଦିମ ନୃତ୍ୟ, ସଂସ୍କୃତି, ସଙ୍ଗୀତ ପରିବେଷଣ କରିଥିଲେ। ନୂଆଖାଇ ଭେଟଘାଟ ଉପଲକ୍ଷେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବ୍ଲକ ସଭାପତି ବଳଦେବ ଭୋଇ, ନିମାଇଁ ଚରଣ ଝାଙ୍କର, ପାଳେଶ୍ୱର ଭୋଇ, ଭୁବନେଶ୍ୱର କୁଅଁର, ଦଶରଥ ଛତ୍ରିଆ, ଚନ୍ଦ୍ର ବରିହା, ରସିକ ଧରୁଆ, ସନ୍ତୋଷ ପୁଟା, ରାଜୀବ କୁଅଁର ପ୍ରଭୃତି ଉଦ୍ବୋଧନ ଦେଇଥିଲେ। ଆଦିବାସୀ ସଂସ୍କୃତି ସୁରକ୍ଷା ପାଇଁ ଚଳିତ ବର୍ଷ ଆଦିବାସୀ ମହୋତ୍ସବ ପାଳନ କରିବା, ଆଦିବାସୀ ଦେବାଦେବୀ ପୀଠର ନିର୍ମାଣ, ମରାମତି ଓ ସୌନ୍ଦର୍ଯ୍ୟକରଣ କରିବା, ଆଦିବାସୀ ସଂସ୍କୃତି ଭବନ ନିର୍ମାଣ, ଆଦିବାସୀ ଏକତା ସଦ୍ଭାବନା ବୃଦ୍ଧି ପାଇଁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ସଭାରେ ଗିରିଧାରୀ ଭୋଇ ସଭା ପରିଚାଳନା କରିଥିଲେ।
ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେଇଛେ ଆଦିବାସୀମାନଙ୍କର ନୂଆଖାଇ ଭେଟଘାଟ। ଏଥିରେ ଜିଲ୍ଲା ଆମର ବଲାଙ୍ଗିର ସହରରେ ଗୋଟେ ବିଶାଳ ଆଦିବାସୀ ସାଂସ୍କୃତିକ ଶୋଭାଯାତ୍ରା କରାହେଲା, ଯେନ୍ଟାକି ଆମର ଆଦିମ ସଂସ୍କୃତି ଆଦିବାସୀମାନଙ୍କର ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ତାଲେ ତାଲେ ଆଦିବାସୀମାନେ ନାଚି ନାଚିକରି ସମଲେଇ ମନ୍ଦିର ପାଖରୁ ଆସିଲେ ସିଧା କଲ୍ୟାଣ ମଣ୍ଡପକେ। ଏଥିରେ ଆମର କୀର୍ତ୍ତନ ଦଳ, ଢାବ ଦଳ, ଡକା ଦଳ, ଘୁମରା ଦଳ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସବୁ ଭାଗ ନେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଆଦିବାସୀ କଳାକାର ମାନେ ଏଥିରେ ଯୋଗ ଦେଇଥିଲେ, ଯାହାକି ବଲାଙ୍ଗୀରର ଇତିହାସରେ ଗୋଟିଏ ପ୍ରଥମ ଘଟଣା।
Bureau report, Nagaraj news.